ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂତନ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶା ଏକ ପ୍ରାଚୀନ ରାଷ୍ଟ୍ର, ପ୍ରାଚୀନ ଭୂଖଣ୍ଡ। ଓଡ଼ିଶାର ପରମ୍ପରା, ସଂସ୍କୃତି, ସାହିତ୍ୟ, ଇତିହାସ ଅତ୍ୟନ୍ତ ଗୌରବମୟ। ଉତ୍କଳୀୟ ପରମ୍ପରାକୁ ଲକ୍ଷ୍ୟ କଲେ, ଇତିହାସକୁ ଲକ୍ଷ୍ୟ କଲେ ବହୁତ ବହୁତ ପୁରାତନ ତଥ୍ୟ, ପୁରାତନ ଜିନିଷ ଆମକୁ ଆମର ଦୃଷ୍ଟିଗୋଚର ହୋଇଥାଏ। ସେହି ପୁରାତନ ଆଖ୍ୟାନ, ପୁରାଣ ସାହିତ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଅନେକ ବିଚିତ୍ରମୟ ଇତିହାସ ଆମ ଆଖି ସାମ୍ନାକୁ ଚାଲିଆସେ। ସେଇଭଳି ଭାବରେ ଗାଁ ଗାଁରେ ଇତିହାସ, ନାଁ ନାଁରେ ଇତିହାସ, ଜାଗା ଜାଗାରେ ପୌରାଣିକ ଆଖ୍ୟାନ ଆମର ଦୃଷ୍ଟିଗୋଚର ହୋଇଥାଏ। ପ୍ରତ୍ୟେକ ଦୃଷ୍ଟିରେ ଆମେ ଦେଖିବାକୁ ଗଲେ ପ୍ରତ୍ୟେକ ସ୍ଥାନ ଓଡ଼ିଶାର ପୀଠ ପୀଠକେ ନଈକେ ବାଙ୍କ ଦେଶକେ ଫାଙ୍କ ଭଳି ପୀଠ ପୀଠରେ ମହତ୍ଵ ପ୍ରତିପାଦିତ ହୋଇଛି। ସ୍ଥାନ ସ୍ଥାନର ମହତ୍ଵ ବର୍ଣ୍ଣନା କରାଯାଇଛି ଲୋକକଥାରେ। ଲୋକକଥା ସହିତ ପରମ୍ପରାର, ପୁରାଣର ଅନେକ ସାମଞ୍ଜସ୍ୟ ଆମ ଦୃଷ୍ଟିଗୋଚରକୁ ଆସିଥାଏ। ଏଇଭଳି ଏକ ସୁନ୍ଦର ପୀଠକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଗୋଟିଏ ପବିତ୍ରମୟ ପୀଠ, ପବିତ୍ର ଗାଁ, ଯେଉଁ ସ୍ଥାନରେ ପୁରାଣ ଯୁଗରେ, ଦ୍ୱାପର ଯୁଗର ସେହି ପ୍ରସିଦ୍ଧ ନାୟକମାନେ ପଞ୍ଚୁ ପାଣ୍ଡବ, ପାଣ୍ଡବ ପଣ୍ଡୁଙ୍କର ପାଞ୍ଚ ପୁତ୍ର ମାତା କୁନ୍ତୀଙ୍କ ସହିତ, ଯାଜ୍ଞସେନୀଙ୍କ ସହିତ ଯେଉଁ ପୀଠକୁ ଆସିଛନ୍ତି ଅଜ୍ଞାତବାସ କାଳରେ, ସେହି ପୀଠଟିକୁ ଆସନ୍ତୁ ଯିବା, ଦେଖିବା, ସେହି ପୀଠ ବିଷୟରେ ଜାଣିବା। ମୁଁ ସେହି ପବିତ୍ର ପୀଠଟିର ନାଁ କହୁଛି, ଯେଉଁ ପୀଠକୁ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ପାରାଦୀପ, ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ସିଧା ଆସିଲେ ଆପଣ ଗୋଟେ ସ୍ଥାନ ପାଇବେ, ଯେଉଁ ସ୍ଥାନର ବା ଛକର ନାମ ହେଉଛି ପଞ୍ଚୁପାଣ୍ଡବ ଛକ। ସେହି ପଞ୍ଚୁପାଣ୍ଡବ ଛକରୁ ପ୍ରାୟ 50 ମିଟର ଖଣ୍ଡେ ଯଦି ଆପଣ ବାମକୁ ଯାଆନ୍ତି, ତାହେଲେ ଗୋଟେ ସ୍ଥାନ ପାଇବେ। ସେ ସ୍ଥାନର ନାଁ ହେଉଛି ପଞ୍ଚୁପାଣ୍ଡବ। ପଞ୍ଚୁପାଣ୍ଡବ ଗାଁଟିର ନାଁ ପଞ୍ଚୁପାଣ୍ଡବ, ସ୍ଥାନଟିର ନାଁ ମଧ୍ୟ ପଞ୍ଚୁପାଣ୍ଡବ। କଥିତ ଅଛି, ସେ ସମୟରେ ଦ୍ୱାପର ଯୁଗର ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବମାନେ ମାତା କୁନ୍ତୀ ଏବଂ ପତ୍ନୀ କୃଷ୍ଣାଙ୍କ ସଙ୍ଗରେ ଧରି ଏହି ସ୍ଥାନଟିରେ ଅଜ୍ଞାତବାସ କରିଥିଲେ। ନିକଟରେ ଦ୍ରୋଣାଚାର୍ଯ୍ୟଙ୍କ ମନ୍ଦିର ଅଛି, ବିଦୁର ଭକ୍ତ ଶ୍ରେଷ୍ଠ ବିଦୁରଙ୍କର ଗାଦି ଅଛି, ନିକଟରେ ଭକ୍ତ ଶ୍ରେଷ୍ଠ ଉଦ୍ଧବଙ୍କର ଗାଦି ଅଛି। ତେଣୁ ଇଏ ଗୋଟେ ଦ୍ୱାପର ଯୁଗର ବିଶିଷ୍ଟ ସ୍ଥାନ। ତେଣୁ ଏହି ପବିତ୍ରମୟ ପୀଠଟିକୁ ଆସନ୍ତୁ, ଜାଣନ୍ତୁ ଏ ବିଷୟରେ, ଦେଖନ୍ତୁ ଏହି ଗୌରବମୟ ପୀଠଟିକୁ, କେଡ଼େ ସୁନ୍ଦର ଏହି ପୀଠଟି ଆଉ କ'ଣ ଇତିହାସ ରହିଛି ଏହା ସହିତ ପୁରାଣ ଯୁଗର। ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗର ଶେଷାର୍ଦ୍ଧରେ ମାନଗୋବିନ୍ଦର ଅତ୍ୟାଚାରରେ ମର୍ମାହତ ହୋଇ ଯେଉଁ ସମୟରେ ଅଜ୍ଞାତବାସ ପାଇଁ ପଞ୍ଚୁ ପାଣ୍ଡବମାନେ ବୁଲୁଥିଲେ, ସେ ସମୟରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ମାତା କୁନ୍ତୀଙ୍କ ସହିତ ଏବଂ ନିଜର ପତ୍ନୀ କୃଷ୍ଣା ଦ୍ରୌପଦୀଙ୍କ ସହିତ ଏହି ସ୍ଥାନକୁ ଆସିଛନ୍ତି। ଏହି ସ୍ଥାନରେ ବସବାସ କରିଛନ୍ତି ଅଜ୍ଞାତ ଭାବରେ କିଛି ଦିନ ପାଇଁ।
ଏଠାରୁ ପ୍ରାୟ ଅନତି ଦୂରରେ ଦେଖିବାକୁ ମିଳେ ବିରାଟ ଗାଦି। କହନ୍ତି ବିରାଟ ରାଜାଙ୍କର ଇଏ ହେଉଛି ସ୍ଥାନ, ସେଥିପାଇଁ ଏଇଟାକୁ ବିରାଟ ଗାଦି ବୋଲି କୁହାଯାଏ, ବିରାଟ କଟକ ବୋଲି କୁହାଯାଏ। ତେଣୁ ଏହି ପୀଠଟିକୁ ଆସନ୍ତୁ ଜାଣିବା, ଦେଖିବା, ଏହି ପବିତ୍ରମୟ ପୀଠର ଇତିହାସ ସମ୍ବନ୍ଧରେ ଜାଣିବା। ଏହି ପବିତ୍ରମୟ ପୀଠ ସମ୍ବନ୍ଧରେ କିଭଳି ଭାବରେ ଏହି ପୀଠଟି ପୁନରୁଦ୍ଧାର ହେଲା, ଆଜକୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବର୍ଷ ତଳେ ବିତି ଯାଇଥିଲେ ମଧ୍ୟ, 5000ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ମଧ୍ୟ କିଭଳି ଭାବରେ ଏହି ପୀଠଟିକୁ ଚିହ୍ନିତ କରାଗଲା ଆଉ କିଭଳି ଭାବରେ ଏହାର ପୁନରୁଦ୍ଧାର କରାଯାଇଛି, ଏ ବିଷୟରେ ଜାଣିବା। ସେହି ପୁରୁଣା ଗୌରବମୟ ଇତିହାସ ବିଷୟରେ ଜାଣିବା ପାଇଁ, ପୁରୁଣା ଗୌରବମୟ ସଂସ୍କୃତି ବିଷୟରେ ଜାଣିବା ପାଇଁ, ଆମର ଏହି ପବିତ୍ରମୟ ପୀଠ ସମ୍ବନ୍ଧରେ ଜାଣିବା ପାଇଁ ଆସନ୍ତୁ ଆମେ ସେ ସ୍ଥାନକୁ ବୁଲିବାକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେହି ପଞ୍ଚୁପାଣ୍ଡବ ସ୍ଥାନ, ପଞ୍ଚୁପାଣ୍ଡବ ମନ୍ଦିର। ଦେଖନ୍ତୁ, ଏହି ପଞ୍ଚୁପାଣ୍ଡବ ମନ୍ଦିର, ପଞ୍ଚୁପାଣ୍ଡବ ସ୍ଥାନର ନାଁ ପଞ୍ଚୁପାଣ୍ଡବ, ମନ୍ଦିରର ନାଁ ପଞ୍ଚୁପାଣ୍ଡବ। ଏଠି ବାସ କରୁଛନ୍ତି ପାଣ୍ଡବ ପାଞ୍ଚ ଭାଇ। ବିଗତ ଦିନର କଥା, ପୁରୁଣା ସେ ଇତିହାସ ଆଜି ବିସ୍ମୃତିର ଗର୍ଭରେ ଲୀନ ହେବାକୁ ବସିଲାଣି ସେଇ ଇତିହାସ, କିନ୍ତୁ ସେଇ ଗାଥାକୁ ଧରି ରଖିଛି ଏହି ସ୍ଥାନଟି, ପବିତ୍ରମୟ ସ୍ଥାନଟି। ଅତୀତର ସେହି ପୁରୁଣା କଥାକୁ, ପୁରୁଣା ଇତିହାସକୁ, ପୁରୁଣା ସଂସ୍କୃତିକୁ ଜାବୁଡ଼ି ରଖିଛି, ପଞ୍ଚୁ ପାଣ୍ଡବଙ୍କୁ ଜାବୁଡ଼ି ଧରିଛି ଏହି ସ୍ଥାନଟି। ଗୌରବମୟ ଇତିହାସ ଗାଉଛି, କହୁଛି। ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ଆଜି ପବିତ୍ର ହୋଇଯାଇଛି। ମୋ ପାଖରେ ରହିଥିଲେ, ମୋ ଉପରେ ବାସ କରିଥିଲେ ପଞ୍ଚୁ ପାଣ୍ଡବ, ମାତା କୁନ୍ତୀ, ଯାଜ୍ଞସେନୀ, କୃଷ୍ଣା, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି ଆମ୍ଭମାନଙ୍କୁ ଦେଖା କରିବା ପାଇଁ। ଏହି ସ୍ଥାନଟି ପବିତ୍ର ହୋଇଯାଇଛି, ପବିତ୍ରରୁ ପବିତ୍ରମୟ ହୋଇଉଠିଛି। ସେହି ଗୌରବମୟ ଇତିହାସକୁ ଜାଣିବା ସଙ୍ଗେ ସଙ୍ଗେ ଆମେ ଆସନ୍ତୁ ଏହି ସ୍ଥାନକୁ ଦେଖ ଯିବା, ଏହି ସ୍ଥାନକୁ ଦେଖିବା। ଜୟ ଜଗନ୍ନାଥ ଭାଇ। ସର୍ବପ୍ରଥମେ ଆମେ ଏଠାରେ ଦେଖିବା ଏଇ ସୁନ୍ଦର ମନ୍ଦିରଟି। ଏହି ମନ୍ଦିର ହେଉଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ଭଗବାନ ରାମଚନ୍ଦ୍ର ଏଠାରେ, ଭଗବାନ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ, ଅଯୋଧ୍ୟା ଅଧୀଶ୍ୱର ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଭବ୍ୟ ମନ୍ଦିରଟି ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଦେଖନ୍ତୁ, ଆସନ୍ତୁ ସର୍ବପ୍ରଥମେ ଆମେ ଶ୍ରୀରାମଚନ୍ଦ୍ରଙ୍କର ସେଇ ଭବ୍ୟ ମନ୍ଦିରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ ଦେଖିବା ମହାପ୍ରଭୁ କିଭଳି ଭାବରେ ବିରାଜମାନ କରିଛନ୍ତି ସିଂହାସନ ଉପରେ। ଏହି ମନ୍ଦିର ଭିତରକୁ ଯିବା, ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବିରାଜମାନ କରିଛନ୍ତି ସିଂହାସନ ଉପରେ। ସାଥିରେ ମା ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି ଆଉ ହନୁମାନ ଅଛନ୍ତି। ଏଠି ଏହି ସୁନ୍ଦର ଦିବ୍ୟ ପ୍ରତିମୂର୍ତ୍ତିକୁ ଦେଖନ୍ତୁ। ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ, ସହସ୍ର ନାମ ତତତୁଲ୍ୟଂ ରାମ ନାମ ବରାନନେ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗଂ, ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥಂ। ନମାମି ନାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ରାମେଶ୍ୱର ଧାମରେ ମହାପ୍ରଭୁ ରାମଚନ୍ଦ୍ର ପୂଜା କରିଥିବା ମହାଦେବ ରାମନାଥ ଅଛନ୍ତି, କିନ୍ତୁ ଏହି ପଞ୍ଚୁପାଣ୍ଡବ ପୀଠରେ ରାମେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଆସନ୍ତୁ ଦେଖିବା ସେହି ରାମେଶ୍ୱର ମହାଦେବଙ୍କୁ ପୂଜା କରିଛନ୍ତି, ଯାହାକୁ ଯେଉଁ ଦେବତାଙ୍କୁ ପୂଜା କରିଥିଲେ, ଯେଉଁ ମହାଦେବଙ୍କୁ ପୂଜା କରୁଥିଲେ ପଞ୍ଚୁ ପାଣ୍ଡବମାନେ। ଆସନ୍ତୁ ଦେଖିବା ସେହି ରାମେଶ୍ୱର ମହାଦେବଙ୍କୁ।
ଦେଖନ୍ତୁ, କେଡ଼େ ସୁନ୍ଦର ବିଶାଳ ଶିବ ଶକ୍ତିରେ ପୂଜା ପାଉଛନ୍ତି ଲିଙ୍ଗ ଆକାରରେ ଏଠାରେ ରାମେଶ୍ୱର ମହାଦେବ, ଦେବଦେବ ମହାଦେବ, ଯାହାଙ୍କ ଇଙ୍ଗିତରେ ସାରା ସଂସାର ପରିଚାଳିତ, ସେହି ମହାଦେବ ପୂଜା ପାଉଛନ୍ତି ଏହି ପଞ୍ଚୁ ପାଣ୍ଡବ ଧାମରେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କରಂ, ବନ୍ଦେ ଶିବଶଙ୍କରಂ। ସେ ହେଉଛନ୍ତି ଦେବତାମାନଙ୍କର ଦେବତା, ସେ ହେଉଛନ୍ତି ଦେବଦେବ, ସେ ହେଉଛନ୍ତି ମହାଦେବ। ସେ ଆଶୁତୋଷ, ସେ ହଠାତ୍ କରି ସନ୍ତୋଷ ହୋଇଯାଆନ୍ତି, ବର ଦିଅନ୍ତି। ବର ପ୍ରଦାୟକ ସେହି ଭଗବାନ ସଦାଶିବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆମେ ଯିବା, ଏହି ପୀଠଟିକୁ ଦର୍ଶନ କରିବା, ଏହି ସୁନ୍ଦର ବୈଚିତ୍ରମୟ ସ୍ଥାନଟିକୁ ଦର୍ଶନ କରିବା। ଦେଖିବା କିଭଳି ଭାବରେ କେଉଁ କେଉଁ ସ୍ଥାନରେ ରହିଛନ୍ତି, ବିରାଜମାନ କରିଛନ୍ତି ପଞ୍ଚୁ ପାଣ୍ଡବ, ସେମାନଙ୍କର ମା। ଦେଖନ୍ତୁ ଏହି ସୁନ୍ଦର ପରିବେଶକୁ, କିଭଳି ଭାବରେ ଏହି ପରିବେଶଟି ପ୍ରକୃତିର ମନମୁଗ୍ଧକର ଚେହେରାରେ ସଜାଇ ହୋଇ ରହିଛି। ଆସନ୍ତୁ ଦେଖିବା ସର୍ବପ୍ରଥମେ ମା କୁନ୍ତି ଦେବୀଙ୍କୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏକ ମାତା ଯେ ଅନେକ ଦୁଃଖ ସହନ କରି ପଞ୍ଚୁ ପାଣ୍ଡବ ପାଞ୍ଚଟି ପୁତ୍ରମାନଙ୍କୁ ପ୍ରୀତିର ସହକାର, ଯତ୍ନର ସହକାର ଲାଳନ ପାଳନ କରିଥିଲେ, ସେହି ପ୍ରସିଦ୍ଧ ମାତା କୁନ୍ତୀଙ୍କର ମନ୍ଦିରକୁ ଶତ ଶତ କୋଟି ପ୍ରଣାମ କରନ୍ତୁ। ସର୍ବପ୍ରଥମେ ଦେଖନ୍ତୁ ଏହି ମା, ଇଏ ହେଉଛନ୍ତି ସେହି ମା କୁନ୍ତୀଙ୍କର ମନ୍ଦିର। ଦିବ୍ୟ ମନ୍ଦିରଟି ଅତି ପ୍ରାଚୀନ, ପବିତ୍ର ଏବଂ ଛୋଟ ହେଲେ ମଧ୍ୟ, କ୍ଷୁଦ୍ର ହେଲେ ମଧ୍ୟ ମହାନ। ଦେଖନ୍ତୁ ଏହି ଏଠାରେ କିଭଳି ଭାବରେ ସୁନ୍ଦର ଭାବରେ ଲିଙ୍ଗ ଆକାରରେ ପୂଜା ପାଉଛନ୍ତି ମା କୁନ୍ତୀ ଦେବୀ ପୂଜା ପାଉଛନ୍ତି। ମନ୍ଦିରଟି ଏତେ ଭବ୍ୟ ନ ହୋଇଥିଲେ ମଧ୍ୟ, ଏତେ ଆଧୁନିକତ୍ୱ ନଥିଲେ ମଧ୍ୟ, କିନ୍ତୁ ସୁନ୍ଦର ଏବଂ ମନ୍ଦିରଟିକୁ ଶତ ଶତ ପ୍ରଣାମ କରନ୍ତୁ ମା କୁନ୍ତୀଙ୍କର। ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ ଭାବରେ କୁନ୍ତୀ ଦେବୀଙ୍କୁ ପଚାରୁଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ, ହେ ମା, ତୁମର କ'ଣ ଦରକାର? ମା କୁନ୍ତୀ କହୁଛନ୍ତି, ପ୍ରଭୁ, ତୁମେ ମୋତେ ଦରକାର, ମୋତେ ଦୁଃଖ ଦିଅନ୍ତୁ। ଦୁଃଖ ଥିଲେ ତୁମେ ମୋ ପାଖରେ ରହିବ, ସେଥିପାଇଁ ମୋର ଦୁଃଖ ଦରକାର। ତେଣୁ ଭାଗବତର ଅନେକ ସ୍ଥାନରେ, ଗୋଟିଏ ସ୍ଥାନରେ ଅଛି ଯେ କୁନ୍ତୀ ସ୍ତୁତି। ତେଣୁ କୁନ୍ତୀ ଦେବୀ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ଦେଖନ୍ତୁ, ତତ୍ପରେ ଆମ୍ଭେମାନେ ଯିବା ଏହି ବିଶାଳ ସୁନ୍ଦର ପବିତ୍ର ରହସ୍ୟମୟ ସ୍ଥାନଟିକୁ। ଦେଖନ୍ତୁ, ଏହି ବିଶାଳ ଏଠାରେ ପଥର ମାନ ପଡ଼ିଛି। ଇଏ ଦେଖନ୍ତୁ, ଇଏ ଗୋଟିଏ ସ୍ଥାନ, ଇଏ ହେଉଛନ୍ତି ଯାଜ୍ଞସେନୀ। ଦ୍ରୌପଦୀ ଯଜ୍ଞ ଅଦ୍ଭୁତା ନାରାୟଣୀ କୃଷ୍ଣା। ଦ୍ୱାପର ଯୁଗରେ ଚାରିଜଣ କୃଷ୍ଣ ଥିଲେ, ତା ଭିତରେ କୃଷ୍ଣା ହେଉଛନ୍ତି ଅନ୍ୟତମ। ସେହି ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ କୃଷ୍ଣା। ଦେଖନ୍ତୁ, ଏହି ପ୍ରସ୍ତର ପେଣ୍ଡାଲରେ ମଧ୍ୟ ଅବସ୍ଥାନ କରୁଛନ୍ତି। କିଭଳି ଭାବରେ ଚାରୋଟି ସ୍ତମ୍ଭ ଅଛି ଏବଂ ଦେଖନ୍ତୁ କେତେ ଗୁଡ଼ିଏ ଭଗ୍ନ ମୂର୍ତ୍ତି ଏଠାରେ ଅଛନ୍ତି, କିନ୍ତୁ ଯାହାର ଇତିହାସ ଆମେ ଜାଣିବାକୁ ପାଇଲୁ ନାହିଁ, ଜାଣିପାରିଲୁ ନାହିଁ। ଏଇ ଭଗ୍ନ ମୂର୍ତ୍ତିମାନଙ୍କର ରହସ୍ୟ କ'ଣ, କାହିଁକି ଏ ଭଗ୍ନ ମୂର୍ତ୍ତିମାନ ଏଠାରେ ରହିଛନ୍ତି, କିନ୍ତୁ ନିକଟସ୍ଥ ପଚାରିକି ମଧ୍ୟ ଆମେ ଜାଣିପାରିଲୁ ନାହିଁ। ତେଣୁ ଏଠି ଏହି ଭଗ୍ନ ମୂର୍ତ୍ତି ପରେ ଦେଖନ୍ତୁ ଏହି ବିଶାଳ ପଥରକୁ। ବିଶାଳ ପଥରର ରହସ୍ୟ ମଧ୍ୟ ଆମେ ଜାଣିପାରିଲୁ ନାହିଁ, କିନ୍ତୁ ଆସନ୍ତୁ ଦେଖିବା ଆମେ ଏହି ବର୍ଣ୍ଣାଢ୍ୟ ପରିବେଶକୁ। ମହାବୀର ଆଞ୍ଜନେୟ ହନୁମାନ ଏଠାରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ତତ୍ପରେ ସର୍ବପ୍ରଥମେ ଆମେ ଯିବା ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିରକୁ। ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିର ସାମ୍ନାରେ ଦେଖନ୍ତୁ ଗୋଟିଏ ଯଜ୍ଞ କୁଣ୍ଡ, ଯଜ୍ଞ ବେଦୀଟିଏ ଅଛି। ଆଉ ଏଠାରେ ଦେଖନ୍ତୁ କ'ଣ ନା ବୃନ୍ଦା ଦେବୀଙ୍କର ମନ୍ଦିର, ବୃନ୍ଦା ଦେବୀଙ୍କର ବୃନ୍ଦାବତୀ ଅଛନ୍ତି।
ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା। ଆସନ୍ତୁ, ଯେ ଧର୍ମକୁ ସହନ କରିଥିଲେ, ଧର୍ମକୁ ରକ୍ଷା କରିଥିଲେ, ସେହି ଧର୍ମରାଜ ଯୁଧିଷ୍ଠିରଙ୍କ ମନ୍ଦିରକୁ ପ୍ରବେଶ କରିବା। ଦେଖିବା କିଭଳି ଭାବରେ ମନ୍ଦିର ସୁନ୍ଦର। ଏହି ଭବ୍ୟ ସୁନ୍ଦର ମନ୍ଦିରଟି ଭିତରକୁ ପ୍ରବେଶ କରନ୍ତୁ। ମନ୍ଦିରଟି ଅତି ପ୍ରାଚୀନ, ଅତ୍ୟନ୍ତ ସୁନ୍ଦର, ଗମ୍ଭୀରା ଭଳି ଦେଖାଯାଉଥିଲେ ମଧ୍ୟ ଏହି ପବିତ୍ର ମନ୍ଦିରଟିକୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ବେଦୀରେ ବିରାଜମାନ କରିଛନ୍ତି। ସାମ୍ନାରେ ଅଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ତତ୍ପରେ ଦେଖନ୍ତୁ, ସାମ୍ନାରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କର ମୂର୍ତ୍ତି। ଦେଖନ୍ତୁ, ଲିଙ୍ଗ ରୂପରେ ପୂଜା ପାଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଏଠାରେ। ଯେ କୂଳେ ରାଜା ଧର୍ମ ସୁତ ଭୀମ ଯେଉଁଠି ଗଦା ହସ୍ତ, ଯେ କୂଳେ ଅର୍ଜୁନ ଯହିଁ ଧନୁର୍ଧରେ, ଗୋବିନ୍ଦ ଯହିଁ ରକ୍ଷା କରେ, ସେ କୂଳେ ପଡ଼ଇ ବିପତ୍ତି। ବଡ଼ ବିଚିତ୍ର ଏକି ଗତି, ବଡ଼ ବିଚିତ୍ର ଏକି ଗତି। ନିୟତିର ଗତି ବଡ଼ ବିଚିତ୍ର। ଦେଖନ୍ତୁ, ଯେଉଁ କୂଳରେ ଧର୍ମରାଜ ଯୁଧିଷ୍ଠିର, ଯେଉଁ କୂଳରେ ଗୋବିନ୍ଦ ରକ୍ଷାକର୍ତ୍ତା, ସେ କୂଳରେ ବିପଦ ପଡ଼ୁଛି। ଦେଖନ୍ତୁ କିଭଳି ଭାବରେ ବିପଦରେ ଦୁଃଖରେ କାତରିତ ହୋଇ ଅଜ୍ଞାତବାସରେ ଆସିଛନ୍ତି ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ। ତତ୍ପରେ ଆସନ୍ତୁ ଦେଖିବା ଭୀମ, ଗଦାଧାରୀ ଭୀମଙ୍କର ମୂର୍ତ୍ତି। ଦେଖନ୍ତୁ, ଭୀମ ଭୀମ ବଳେ କୁନ୍ତି ବଳିଆନ ଲୋକେ କହନ୍ତି। ତେଣୁ ସେହି ମହାବୀର ଭୀମଙ୍କର ମୂର୍ତ୍ତି ଦେଖନ୍ତୁ, ଗଦାଟିଏ ପୂଜା ପାଉଛନ୍ତି, ଲିଙ୍ଗ ଆକାରରେ ପୂଜା ପାଉଛନ୍ତି ଭୀମ, ଗଦାଧାରୀ ଭୀମ। ଦେଖନ୍ତୁ ସେହି ମୂର୍ତ୍ତିକୁ, ଆଉ ଏଠି ଗଦା ପୂଜା ପାଉଛନ୍ତି। ତତ୍ପରେ ଆସନ୍ତୁ ଯିବା ଧର୍ମ ଦ୍ୱିତୀକୃଷ୍ଣଙ୍କ ମନ୍ଦିରକୁ, କୃଷ୍ଣଙ୍କର ସଖାକୁ, କୃଷ୍ଣଙ୍କର ସଖା ଯିଏକି ଅତି ପ୍ରିୟ କୃଷ୍ଣ, କୃଷ୍ଣ ଯାହାକୁ, ମହାପ୍ରଭୁ ଶ୍ରୀକୃଷ୍ଣ ଯାହାକୁ ଅତ୍ୟନ୍ତ ଭଲ ପାଆନ୍ତି, ସେହି ଅର୍ଜୁନଙ୍କର ମନ୍ଦିରକୁ ପ୍ରବେଶ କରିବା। ଦେଖନ୍ତୁ, ଇଏ ହେଉଛନ୍ତି ଦ୍ୱାପର ଯୁଗର ଅନନ୍ୟ କୃଷ୍ଣ, ଅନ୍ୟାନ୍ୟ ବିଗ୍ରହ ଭାବରେ ତାଙ୍କ ପାଖରେ ପୂଜା ପାଉଛନ୍ତି। ଦେଖନ୍ତୁ, ବାସୁଦେବଙ୍କର ପ୍ରତିମୂର୍ତ୍ତି, ବାସୁଦେବ ପୂଜା ପାଉଛନ୍ତି ଏଠି। ତାଙ୍କର ସଖାକୁ ଛାଡ଼ି ପାରିନାହାନ୍ତି। ବନ୍ଧୁତ୍ୱ ଦେଖିବାକୁ ଚାହିଁବେ ଆପଣ, ଦେଖନ୍ତୁ କୃଷ୍ଣ ସୁଦାମାଙ୍କର ବନ୍ଧୁତାକୁ, ଦେଖନ୍ତୁ କୃଷ୍ଣ ଅର୍ଜୁନଙ୍କର ବନ୍ଧୁତାକୁ। ବନ୍ଧୁତା କିଭଳି ଭାବରେ ହୋଇଥାଏ ଏଠି ମହାପ୍ରଭୁ ଦର୍ଶାଇ ଦେଉଛନ୍ତି। ଛାଡ଼ି ନାହାନ୍ତି ଅର୍ଜୁନଙ୍କୁ। ଦେଖନ୍ତୁ, ନିକଟରେ ରହିଛନ୍ତି, ପୂଜା ପାଉଛନ୍ତି ମହାପ୍ରଭୁ ଅର୍ଜୁନଙ୍କ ସହିତ। ଏଠି ଦେଖନ୍ତୁ ତୁଳସୀ ଦେବୀଙ୍କର ମୂର୍ତ୍ତିଟିଏ, ବୃନ୍ଦା ଦେବୀ। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ, କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମ ନମ। ତତ୍ପରେ ଦେଖନ୍ତୁ ଏହି ବର୍ଣ୍ଣାଢ୍ୟ ପରିବେଶକୁ। ଏହି ପରିବେଶରେ ଆପଣ ପ୍ରଥମେ ଆସନ୍ତୁ, ତତ୍ପରେ ଦେଖିବା। ଦେଖନ୍ତୁ ପଥର କୂଅଟିଏ। ତାପରେ ଏଠି ନକୁଳଙ୍କର ମନ୍ଦିରଟିଏ ଅଛି। ନକୁଳଙ୍କର ମନ୍ଦିରକୁ ଦେଖିବା ଯେ ନକୁଳ ମଧ୍ୟ ସେଇଭଳି ଭାବରେ ଏଠାରେ ପୂଜିତ ହେଉଛନ୍ତି ଲିଙ୍ଗ ଆକାରରେ। ଲିଙ୍ଗ ଆକାରରେ ଏଠାରେ ପାଞ୍ଚ ଭାଇ ବିରାଜମାନ କରିଛନ୍ତି। ଦୁର୍ଯ୍ୟୋଧନ ମାନ ଗୋବିନ୍ଦର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ଅଜ୍ଞାତ ବାସରେ ଆସି ଏଠାରେ ଅଜ୍ଞାତ ଭାବରେ ଲୁଚି ରହିଥିଲେ। ଏହି ସ୍ଥାନରେ ଏହି ସ୍ଥାନକୁ ପବିତ୍ରରୁ ପବିତ୍ରମୟ କରିଦେଇଛନ୍ତି, ଯେଉଁଥିପାଇଁ ଆଜି ଆମେ ଗର୍ବିତ। ଆମେ ଯେଉଁ ସଂସ୍କୃତିକୁ ଜାଣି, ଯେଉଁ ସ୍ଥାନର ଇତିହାସକୁ ଜାଣି, ଯେଉଁ ପରିବେଶକୁ ଜାଣି ଆମେ ଆଜି ଗର୍ବ ଅନୁଭବ କରୁଛନ୍ତି, ସେହି ଗର୍ବମୟ ପରିସ୍ଥିତିମୟ ଜିନିଷ ଆମେ ଏଠି ପାଇବା। ଦେଖନ୍ତୁ ସହଦେବଙ୍କର ମନ୍ଦିର ନିକଟରେ। ଏହି ସହଦେବଙ୍କର ମନ୍ଦିର ପାଇଁ ସ୍ଥାନୀୟ ଅଞ୍ଚଳମାନେ ଗର୍ବ ଅନୁଭବ କରନ୍ତି। କହନ୍ତି, ପଶୁ ଗାଈ ଗୋରୁମାନଙ୍କ ପାଇଁ, ଗୋମାତାମାନଙ୍କ ପାଇଁ ଇଏ ହେଉଛନ୍ତି ଆରାଧ୍ୟ ଦେବତା। ସେଥିପାଇଁ ପ୍ରାୟ ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ଆସନ୍ତି, ମହା ସହଦେବଙ୍କୁ ପୂଜା କରନ୍ତି, ନୈବେଦ୍ୟ ଅର୍ପଣ କରନ୍ତି, କ୍ଷୀର, ଦହି, ଦୁଗ୍ଧ ଛେନାରେ ପୂଜା କରନ୍ତି। ସହଦେବ ମଧ୍ୟ ମନସ୍କାମନା ପୂରଣ କରନ୍ତି, ସେହି ପଶୁପକ୍ଷୀମାନଙ୍କୁ ଆରୋଗ୍ୟ ଦିଅନ୍ତି, ଲାଭ ଦିଅନ୍ତି। ତତ୍ପରେ ଦେଖନ୍ତୁ, ଆମ୍ଭେମାନେ ଦେଖିବା ଏହି ଏଠି ପାର୍ଶ୍ୱଦେବୀ ହିସାବରେ ଏଠି ଅଛନ୍ତି ଦଶଭୁଜା ଦୁର୍ଗାଙ୍କର ମୂର୍ତ୍ତି। ଏଠି ମା ଯୋଗମାୟା ମଧ୍ୟ ବିରାଜମାନ କରିଛନ୍ତି, ପୂଜିତ ହେଉଛନ୍ତି। ଦେଖନ୍ତୁ ଏହି ପବିତ୍ର ପୁଷ୍କରିଣୀଟିକୁ। ଏହି ପବିତ୍ର ପୁଷ୍କରିଣୀର ଗୋଟିଏ ଆଖ୍ୟାନ ଏଠାରେ ମଧ୍ୟ ଶୁଣିବାକୁ ମିଳେ ଯେ ଯେଉଁ ସମୟରେ ଗୋଟିଏ ସମୟରେ ଏଠାରେ ମାତା କୁନ୍ତି ରହିବା ସମୟରେ ମାତା କୁନ୍ତି ଏକାଦଶୀ ବ୍ରତ ପାଳନ କରିଛନ୍ତି। ଆଉ ଏକାଦଶୀ ବ୍ରତ ପାଳନ କଲା ପରେ ଦ୍ୱାଦଶୀର ପ୍ରତ୍ୟୁଷରୁ ସ୍ନାନ କରିବା ନିମନ୍ତେ ଜଳ ମାଗନ୍ତେ ଜଳ ଏଠି ନ ପାଇ ମର୍ମାହତ ହୋଇଯାଇଛନ୍ତି। ସେହି ସମୟରେ ସେ ଭୀମଙ୍କୁ ଅନୁରୋଧ କରିଛନ୍ତି ଯେ ଭୀମ, ଏଠି ତ ଜଳ ନାହିଁ, ମୁଁ କିଭଳି ଭାବରେ ସ୍ନାନ କରିବି? ପ୍ରତ୍ୟୁଷରୁ ଆଜି ଦ୍ୱାଦଶୀ ବ୍ରତର ପାରାୟଣ କରିବି। ତେଣୁ ବ୍ରତର ପାରାୟଣ କରିବା ନିମନ୍ତେ ସେ ଜଳ ନ ପାଇ ଯେତେବେଳେ ବିବ୍ରତ ହେଇଛନ୍ତି, ସେହି ସମୟରେ ନିକଟରେ ବହି ଯାଉଥିବା ଏହି ପବିତ୍ର ଗୋବରୀ ନଈକୁ ଗୋଟିଏ ଧାର ତିଆରି କରିଛନ୍ତି ଗଦାହସ୍ତ ଭୀମ ଏବଂ ଏଠି ଗୋଟିଏ ପୁଷ୍କରିଣୀର ସୃଷ୍ଟି ହୋଇଛି। ଆଉ ଯେଉଁ ପୁଷ୍କରିଣୀରେ ସ୍ନାନ କରିଛନ୍ତି ମାତା କୁନ୍ତି ତାଙ୍କର ପଞ୍ଚୁ ପୁତ୍ର ସହିତ। ଆସନ୍ତୁ ଏ ବିଷୟରେ ଆଉ କିଛି ଜାଣିବା ଏଠାକାର ପୂଜକଙ୍କ ଠାରୁ, ହେଇ ମହାମାନ୍ୟ ପୂଜକଙ୍କ ଠାରୁ ଆମେ ଅଧିକ କିଛି ଜାଣିବା ଏହି ପୀଠ ସମ୍ବନ୍ଧରେ।
ଆଜ୍ଞା ନନା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆମ୍ଭେମାନେ ଆସିଥିଲୁ ଯେ ଏଇ ଯେଉଁ ପୀଠଟି ଅଛି ଏଠି ପଞ୍ଚୁ ପାଣ୍ଡବଙ୍କ କ୍ଷେତ୍ର, ତେଣୁ ଏ ପୀଠ ସମ୍ବନ୍ଧରେ ଆପଣ କିଛି କୁହନ୍ତୁ ଯେ ଏ ପୀଠଟା କେତେ ଦିନର ପୀଠ, ଯେ କିଭଳି ଭାବରେ ଏ ଜାଗାକୁ ପଞ୍ଚୁ ପାଣ୍ଡବମାନେ ଆସିଥିଲେ ବୋଲି କଥିତ ଅଛି, କାହିଁକି ଏଠି ଲିଙ୍ଗ ରୂପରେ ପୂଜା ପାଉଛନ୍ତି ପଞ୍ଚୁ ପାଣ୍ଡବମାନେ, ତେଣୁ ଏ ବିଷୟରେ ଆପଣ ଆମେ କିଛି ଜାଣିବାକୁ ଚାହୁଁଛୁ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମ ପାର୍ଶ୍ୱେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେଶं ସୁଜନ ପରିଭୂतं ଦାରୁ ବ୍ରହ୍ମଂ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୁଁ ଶ୍ରୀ ବିନୋଦ ବିହାରୀ ପଣ୍ଡା, ପଞ୍ଚୁପାଣ୍ଡବର ମୁଖ୍ୟ ପୂଜକ। ଏଠି ଯେତେବେଳେ ପାଣ୍ଡବମାନେ ଆସିକିରି, ଇଏ ହେଉଛି ମହାଭାରତ ଦ୍ୱାପର ଯୁଗର କଥା।
କଥା।
ପାଣ୍ଡବମାନେ ଏଠି ଯେତେବେଳେ ଆସିକି ରହିଥିଲେ, ଦୁର୍ଯ୍ୟୋଧନ ସେତେବେଳେ ପାଣ୍ଡବମାନଙ୍କୁ ଭାରି ହନ୍ତସନ୍ତ କରୁଥିଲେ। ପାଣ୍ଡବମାନଙ୍କୁ ମାରିଦେବା ପାଇଁ ସେ ବହୁତ ଚକ୍ରାନ୍ତ କରୁଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ଜଉ ଘରେ ପାଣ୍ଡବମାନେ ଥିଲେ, ଜଉ ଘର ପୋଡ଼ି ଦେଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ସୁଡ଼ୁଙ୍ଗରେ ଆଣିକିରି ଏ ପଞ୍ଚୁପାଣ୍ଡବ ପଞ୍ଚବଟୀରେ ରଖିଥିଲେ।
ଅଜ୍ଞାତବାସ।
ଅଜ୍ଞାତ ବନବାସ କରିଥିଲେ ଏଠି। ଇଏ ସବୁ ଲିଙ୍ଗ ଅବତାର ରହିଛନ୍ତି, ଯେମିତି ଦୁର୍ଯ୍ୟୋଧନ ଜାଣିପାରିବ ନାହିଁ। ଏ ସବୁ ପାଞ୍ଚ ଭାଇ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ କୁନ୍ତି, ଦ୍ରୌପଦୀ ଏ ଅଛନ୍ତି ଏଠି। ଆଉ ଏଠି ଆମର ମୁଖ୍ୟ ହେଉଛି ବାରୁଣୀ ସ୍ନାନ ଯାତ୍ରା। ଇଏ ହେଉଛି ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ପଡ଼େ। ଯେତେବେଳେ କୁନ୍ତି ମା ଗାଧୋଇବା ପାଇଁକି, ତାଙ୍କର ଏକାଦଶୀ ସରିଯାଇଛି, ଦ୍ୱାଦଶୀ ସକାଳୁ ଗାଧୋଇବେ, ଗାଧୋଇବା ପାଇଁ ପାଣି ନାହିଁ। ଗୋଟେ ଭୀମକୁ ଡାକିଲେ, ଭୀମ, ଗାଧୋଇବା ପାଇଁ ପାଣି ନାହିଁ, କ'ଣ କରିବ? ନା, ଏଇଠି ଆମର ରହିଛି ଗୋବରୀ ଧାର। ସେ ଗୋବରୀ ଧାରରୁ ପଦାରେ ଗୋଟେ ଗାର ଟାଣିଦେଲେ ଭୀମ। ସେ ଗାରରେ ଯେତିକି ପାଣି ଆଇଲା, ସେଥିରେ ଯାଇକି ସୁବଳୟା ନଈ ଏଠି ଅଛି, ସେ ସୁବଳୟାରେ ଯାଇକି ସ୍ନାନ କଲେ। ସେଇଦିନଠୁ ଆମର ହେଉଛି ବାରୁଣୀ ସ୍ନାନ।
ବାରୁଣୀ ଯାତ୍ରା ଏଠି କରାଯାଏ।
ସେଥିପାଇଁ ସେ ନାଁ ହେଉଛି ବାରୁଣୀ ସ୍ନାନ, ସେ ଗୋଟିଏ ଡ୍ୟାମ୍।
ଆଉ 5 ଦିନ 12 ଦିନ ଏମିତି ଯାତ୍ରା ହୁଏ। ଆଉ ଏଠି ମୁଖ୍ୟ ହେଉଛି ବାରୁଣୀ, ଶିବରାତ୍ରି, ଆମର ଦୋଳ, ଆଉ ଅନ୍ୟାନ୍ୟ ରାମ ନବମୀ, ପୂର୍ଣ୍ଣିମା, ରଥ
ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ।
ସବୁ କରାଯାଏ।
ଏଠି ମହାଦେବ ରହିଲେ।
ଏଠି ରାମେଶ୍ୱର ରହିଲେ।
ରାମେଶ୍ୱର ଆଉ ଆଜ୍ଞା, ଏଇ ଯେଉଁ ସ୍ଥାନଟି ଆପଣ ଏଠି ଆମର ମଣ୍ଡପ ଭଳି ହେଇଛି, ଏ
ଏଠି ରାମଚନ୍ଦ୍ର ମହାପ୍ରଭୁ। ସେ ହେଉଛି ଯାଜ୍ଞସେନୀ।
ଆଜ୍ଞା, ଯାଜ୍ଞସେନୀ।
ଯାଜ୍ଞସେନୀ, ଦ୍ରୌପଦୀ ମା।
ଦ୍ରୌପଦୀ। ଆଜ୍ଞା, ଏ ଯେଉଁ ସ୍ତମ୍ଭ ଗୋଟେ ସବୁ ଅଧା ଅଧା ସ୍ତମ୍ଭ, ଇଏ ସ୍ତମ୍ଭର କିଛି ମାହାତ୍ମ୍ୟ ଅଛି କି?
ସ୍ତମ୍ଭ ହଉଥିଲା, ମନ୍ଦିର ଅଧା ହେଇକି ରହିଛି।
ଆଜ୍ଞା ଆଜ୍ଞା
ସେ ସ୍ତମ୍ଭ ପୋତା ହେଇକି ମନ୍ଦିର ହେବା ପାଇଁ, ସେ ଯଜ୍ଞ ମନ୍ଦିର ଯେମିତି ସେଇ ଟାଇପ୍ର ହବ ସେ।
ନନା, ଏଠି ଏଇ ଯେଉଁ ଦୁଇଟି ବଡ଼ ବଡ଼, ଗୋଟେ ମାଙ୍କଡ଼ା ପଥର ଆଉ ଗୋଟେ ଗୋଲେଇ ପଥର ପଡ଼ିଛି, ଆର କିଛି ମାହାତ୍ମ୍ୟ ଅଛି କି?
ସିଏ ପଥର ଆସିଥିଲା କାମ ହେବା ପାଇଁ, ଏ ମନ୍ଦିରର ଉପର ଚାଳ ହେବା ପାଇଁ। ରହିଯାଇଛି ଗୋଟେ ପଥର।
କାହିଁକି ନା ଅନେକ ସ୍ଥାନରେ ଅନେକ ପଥରର ବି ମାହାତ୍ମ୍ୟ ଅଛି, ସେଥିପାଇଁ ଆମେ ଦେଖିଲୁ ଏ ବଡ଼ ପଥରଟି।
ସେ ପଥର କୋଉ କାଳର ଆମେ କହିପାରିବୁ ନାହିଁ। ଇଏ ମିନିମମ୍ ଠାକୁର କୋଉ ପୁରାତନ ଠାକୁର ଆମେ ବି କହିପାରିବୁନି, କିନ୍ତୁ ମୁଁ ଅନୁମାନିକ 300-400 ବର୍ଷ ତଳର ଠାକୁର। ଇଏ ବର୍ଷେ 2 ବର୍ଷ ଠାକୁର ନୁହେଁ। ଇଏ 300-400 ବର୍ଷ ତଳ। ମୋ ଜେଜେବାପା ବି କହୁଥିଲା, ମୁଁ ତ ଜାଣିନି, ମୋ ବାପା ଯାହା କହିବା।
ନାଇଁ, ଆମ ଓଡ଼ିଆ ସଂସ୍କୃତିରେ ଅନେକ ପୀଠ ଅଛି, ଅନେକ ସ୍ଥାନ ଅଛି ଯାହାର ପୁରା ଐତିହ୍ୟ ଅତ୍ୟନ୍ତ ପୁରାତନମୟ, ଯାହାକୁ ଆମେ ବି ଜାଣିନେ କି ଶୁଣିଛେ ଲୋକ କଥାରେ।
ଇଏ ଠାକୁର ଇଏ ଏରିଆରେ ହେଉଛନ୍ତି ପୁରାତନ।
ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ ଠାକୁର। ଆମର ଆଳି ରଜାଙ୍କର ଯେତେବେଳେ ବ୍ରଜସୁନ୍ଦର ଦେବ ଥିଲେ, ସିଏ ଏପଟରେ ଯାଆନ୍ତି ବଣିଜ କରିବା ପାଇଁ। ସେ ଏଠି ଆସିକି କିଛି ଦିନ ରହିକିରି ଏଠି ଠାକୁରଙ୍କର ଯାହା ସମ୍ପତ୍ତି ବାଡ଼ି ଇଏ କରିକିରି ଦେଇକିରି ଯାଇଛନ୍ତି। ଆମକୁ ସେବାୟତ ଭାବରେ ରଖିଛନ୍ତି।
ସେବା ଖଞ୍ଜା ହେଇଛି।
ସେବା ଖଞ୍ଜା ହେଇଛି। ଆମର ପୂର୍ବପୁରୁଷରୁ ରହିଛି, ଆମେ କରିଆସୁଛୁ। ଆମ ଆଗକୁ ବି ସେମିତି ଚାଲୁଥିବ, ଠାକୁର ଯେଉଁ ପର୍ଯ୍ୟନ୍ତ ରହୁଥିବେ ସେ ପର୍ଯ୍ୟନ୍ତ ଚାଲୁଥିବ।
ଆଜ୍ଞା ନନା, ଗୋଟେ ବିଶେଷ କଥା କ'ଣ ନା, ପଞ୍ଚୁ ପାଣ୍ଡବ ମାନେ ଏଠି ଧର୍ମରାଜ ଯୁଧିଷ୍ଠିରଙ୍କର ମନ୍ଦିର, ଏକରେ ଡାହାଣ ପାର୍ଶ୍ୱରେ ଭୀମଙ୍କର, ସେକରେ ଦ୍ୱିତୀକୃଷ୍ଣ ଅର୍ଜୁନଙ୍କର, ଯେ ଏଇଭଳି ପରେ ମା ଟିକେ ଦୂରରେ ରହିଛନ୍ତି।
ମା ଦୂରରେ କାହିଁ ରହିବେ? ଆମର ଆରି ଭିତରେ ରହିଛନ୍ତି। ସିଏ ଯୋଉଠି ଯେତେବେଳେ ଯିଏ ଆସିକି ରହିଛନ୍ତି, ସେଇ ଜାଗାରେ ରହିଛନ୍ତି। ଏଠି ଗୋଟେ ପୁରାତନ, ଏଠି ଆମେ ଜାଣିଲେ ପାଣ୍ଡବ ବଂଶ କେମିତି ରହିଛନ୍ତି, ଆମେ ସେ କଥା ବି କହିବୁନି, ସେ କଥା ବି କହୁଛି ଶୁଣନ୍ତୁ। ଆମର ଏଠି ଜଣେ ଥିଲେ ମକଦମ ବାବୁ। ତାଙ୍କର ଗାଈ ଆସେ ଏଠି, ବଣ ପୁରା ବଣ ଜଙ୍ଗଲ ଥିଲା ଏଠି, ଆ ଭିତରୁ କେହି ଆସନ୍ତିନି। ସେତେବେଳେ ଠାକୁର ଏଠି ବାହାରିଲା ପରେ ସମସ୍ତେ ଜାଣିଲେ ପାଣ୍ଡବ ବଂଶ ଅଛନ୍ତି ବୋଲି। ତାଙ୍କର ଗାଈ ଗୋଟେ ଥାଏ, ଚାରି ପାଞ୍ଚଟି ଗାଈ। ସେ ଗାଈ ଆସନ୍ତି, ତାଙ୍କ ଘର ହେଉଛି ଏଠି 5 କିଲୋମିଟର, 4-5 କିଲୋମିଟର ଉପରେ। ସେ ଗାଈ ଗୋରୁ ସବୁ ଆସନ୍ତି, ଏଠି ଚରନ୍ତି। ସିଏ କ'ଣ କରେ, ସେ ଗାଈଟି ସେ ପାଞ୍ଚ ଜାଗାରେ ସେ ଆପେ ଠିଆ ହେଇଯିବ, ତା ସ୍ତନରୁ କ୍ଷୀର ବାହାରିବ। ସିଏ ଯେତେବେଳେ ଥରେ ଦୁଇ ତିନି ଥର ଦେଖିଲା ଗାଈ କ୍ଷୀର କୁଆଡ଼େ ଯାଉଛି, ସିଏ ସେଠୁ ନିଜେ ଆସିଛି ଗାଈ ପଛେ ପଛେ।
ଖୋଜି ଖୋଜିକି ଆସିଛନ୍ତି।
ଖୋଜି ଖୋଜିକି ଆସିଛି। ଗାଈ ଯୋଉଠି ଠିଆ ହେଉଛି ସେଠି କ୍ଷୀର
ଝରୁଛି।
ଯେତେବେଳେ ସେଠୁ ସେ କହିଲା, ଆରେ ଏଠି କିଛି ତାହେଲେ ଠାକୁର ଅଛନ୍ତି, ନହେଲେ କ୍ଷୀର ଛାଁ କେବେ ବାହାରିବା କଥା ନୁହେଁ। ସେ ସେଇଦିନଠୁ ଠାକୁର ସିଏ ଜାଣିକିରି ଆସିକି ଏଠି ଦେଖିବା ଠାକୁର। ପାଣ୍ଡବ। ହଉ, ଏତିକି କହିକି ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।